ନନ୍ଦ। ଘର ମୋର ଭୁବନେଶ୍ୱର ସାନ୍ତରାପୁର ଶ୍ରୀରାମନଗର, 59 ନମ୍ବର ୱାର୍ଡ଼। ମୋର ଏପର୍ଯ୍ୟନ୍ତ କିଛି ରିପ୍ଲାଏ ମୁଁ ପାଇବାକୁ ନାହିଁ। ଆଉ ମୋର ଘରେ ମଧ୍ୟ ତିନିଟା ଝିଅ ଥିଲେ, ଦୁଇଟା ଝିଅଙ୍କୁ ଉଠେଇ ଦେଇଛି, ଆଉ ଗୋଟେ ଝିଅ ମୋର ଅଛି। ପୁଅ ପାତି କେହି ନାହାନ୍ତି, ରୋଜଗାର କେହି ନାହାନ୍ତି ଆଜ୍ଞା। ମୁଁ ଅତି ନିରାଶ୍ରିତ ଲୋକ। ମୋର ଘର ଖଣ୍ଡେ କରିବା ପାଇଁ ମୁଁ ମଧ୍ୟ ଯେଉଁ ଧନ ନାହିଁ ମୋ ପାଖରେ। ତେଣୁକରି ମୁଁ ଖାଲି ପ୍ରତିବର୍ଷ ଭୋଟ ପତ୍ର ଆମର ସ୍କୁଲରେ ଦିଆହେଉଥିଲା, ଯେତେବେଳେ କାଗଜପତ୍ର ଲେଖା ହେଇକି ଫର୍ମ ଦେଇଥିଲେ, ସେତେବେଳେ ମୁଁ ଦେଇଦେଇଛି କାଗଜ, ପଟା ପାଉତି ଫର୍ମ ସବୁ। ନନ୍ଦ, ରାମନଗର ଯାଉଛି, 59 ନମ୍ବର ୱାର୍ଡ଼। ମୁଁ ଆଜ୍ଞା ଏଠି ରହିବାର 10-12 ବର୍ଷ ହେଲାଣି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ମୋର କିଛି ବି ଉନ୍ନତି କରିପାରିଲିନି। ଝିଅ ଦୁଇଟା ଥିଲେ ଆଜ୍ଞା, ଯାହା ଯେମିତି କଷ୍ଟମଷ୍ଟେ ଦୁଃଖ କଷ୍ଟରେ ଚଳୁଥିଲୁ। ଏବେ ବର୍ତ୍ତମାନ ଅକ୍ଷମ ହେଇଯିବା ଯୋଗୁରୁ, ମୋର ବୟସ ହେଇଯିବା ଯୋଗୁରୁ, ତେଣୁକରି ମୁଁ ବି କିଛି କରିବା ପାଇଁ ବି ଅସମର୍ଥ ହେଲେ ବର୍ତ୍ତମାନ। ତେଣୁ ମୁଁ ବହୁତ ଦୁର୍ଦ୍ଦଶା ନେଇକରି ଗତି କରିଛି। ନିରାଶ୍ରିତ ଲୋକ ମୁଁ, ସାହାଯ୍ୟ ବି କେଉଁ ପଟେ ମୁଁ ପାଉନି। କିନ୍ତୁ ମୁଁ 10-12 ବର୍ଷ ହେଲା ରହିଲି, ସୁବିଧାରେ ଦିନ କାଟିବାକୁ ପଡ଼ୁଛି ମୋତେ। ମାନେ ଚାହୁଁଛି ଯେ ମୋତେ ଘର ଖଣ୍ଡେ କେମିତି ଛାତ ପଡ଼ିଗଲେ ମୁଁ ଟିକେ ଉପକୃତ ହେଇପାରିବି ବୋଲି ମୋ ଆଶାର କିଛି ନାହିଁ। ବର୍ତ୍ତମାନ ମୋ ପାଖରେ ଅର୍ଥର ଘୋର ଅଭାବ। ଦୁଇଟା ଝିଅଙ୍କୁ ବାହାଘର କଲି। ବର୍ତ୍ତମାନ ମୋ ପକ୍ଷେ ଏତେ ବି ଅର୍ଥ ରୋଜଗାର କରିବା, ନିଜେ ଚଳିବା କଷ୍ଟ, କିନ୍ତୁ ଘର ଖଣ୍ଡେ ତିଆରି କରିବା ଆହୁରି ତ ତାଠୁ 10 ଗୁଣ ବି ଇଏ ହେବ, ଚିନ୍ତା କରିବାକୁ ପଡ଼ିବ। ତିନି ଜଣ ବର୍ତ୍ତମାନ ରହୁଛୁ, ଝିଅ ଗୋଟେ ଆଉ ଦୁଇ ଜଣ ଆମେ ସ୍ୱାମୀ ସ୍ତ୍ରୀ ରହୁଛି। ଏମିତି ଆଜ୍ଞା ମୁଁ ପୂଜାପୂଜି ଏରିକା କରେ ଯେ କେଉଁଠି କାମ ଦାମ କରେ, ଏମିତି ହେଇକି ଦିନ ହିସାବ ମଜୁରିଆ ହିସାବରେ କେଉଁଠି କାମ, କେଉଁଠି ପୂଜାପୂଜି, ଏମିତି ହେଇକିରି ଦିନଟି କଟିଯାଏ। ହେବ ବିରୋଧୀ ଭଳିଆ, କିନ୍ତୁ ବିରୋଧୀ ନୁହନ୍ତି। କିନ୍ତୁ ଆମେ କଲେ ଆମକୁ କେହି କିଛି କହିବେନି। କିନ୍ତୁ ଆମର ଏପଟର କର୍ପୋରେଟର ଠିକ୍ ନାହାନ୍ତି, ଆମକୁ ସାହାଯ୍ୟ କରିବ କି? ଜିନିଷ ହେଲା ଇଏ, ବିରୋଧ କେହି। ଆଜ୍ଞା ଶୁଣନ୍ତୁ, ମୁଁ 5 ବର୍ଷ ହେଲାଣି ଦେଇଥିଲି ଗୋଟେ ଫର୍ମରେ, ତାର ଏପର୍ଯ୍ୟନ୍ତ କୌଣସି ରିପ୍ଲାଏ ମୁଁ ପାଇଲିନି। ସେ ବର୍ତ୍ତମାନ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଡିକ୍ଲାରେସନ୍ ହେଇଥିଲା, ମୁଁ ତା ଦେହରେ ପଟା ପାଉତି ଆଉ ମଧ୍ୟ ଫର୍ମ ଫିଲ୍ଅପ୍ କରିକି ମଧ୍ୟ ମୁଁ ଦେଇଦେଇଥିଲି, କିନ୍ତୁ ତାର କୌଣସି ରିପ୍ଲାଏ ପାଇନି କି କିଛି ଫଳାଫଳ ଆସିନି।